ଆଜି ସାହୁ ପରିବାରର ସମସ୍ତ ଲୋକମାନେ ଜଗନ୍ନାଥ ମନ୍ଦିରକୁ ଯିବେ। ଭବାନୀ ଦେବୀ ଚାରୋଟି ଗୁଣ୍ଡା ଲଗାଇଥିବେ ତ୍ରିନାଲିକୁ ନେଇଯିବା ପାଇଁ। ଗୁଣ୍ଡାମାନେ ତ୍ରିନାଲିକୁ ଉଠେଇ ନେଇଯିବେ, ଗୋଟିଏ ଗାତରେ ପୋତିଦେବେ। କୃଷିକା ଓ କାର୍ତ୍ତିକ ଓ ତେଜସ୍ ତିନି ଜଣ ମିଶିକରି ତ୍ରିନାଲିକୁ ଖୋଜିଦେବେ। ତ୍ରିନାଲି ମାଟି ଭିତରୁ ହାତକୁ ହଲାଉଥିବ। ତେଜସ୍ ତ୍ରିନାଲିକୁ ବଞ୍ଚେଇ ପାରିବ କି ନାହିଁ, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଥିବେ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।